ଦୁର୍ଘଟଣାର ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ 3 ଜଣ ମୃତ୍ୟୁବରଣ କରିଥିବାର ସୂଚନା ରହୁଛି। ବୈପାରିଗୁଡ଼ା ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବୈପାରିଗୁଡ଼ା ଚନ୍ଦ୍ରପଡ଼ା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 3 ଜଣଙ୍କର ଜୀବନ ଯାଇଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଉଛି କାର୍ ଏବଂ କାର୍ରେ ଥିବା 3 ଜଣଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ରହିଥିଲା ଏବଂ 3 ଗୁରୁତରଙ୍କୁ ବୈପାରିଗୁଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଅଧିକା ଚିକିତ୍ସା ପାଇଁ। ନୟାଗଡ଼ରୁ ମାଲକାନଗିରି ଯାଉଥିଲା କାର୍ଟି। ବୈପାରିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗଛରେ ପିଟି ହେଲା, ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ନୟାଗଡ଼ରୁ ମାଲକାନଗିରି ଅଭିମୁଖେ ଯାତ୍ରା ସମୟରେ ଏଭଳି ଦୁର୍ଘଟଣା, 3 ଜଣ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ବୈପାରିଗୁଡ଼ା ଚନ୍ଦ୍ରପଡ଼ା ଘାଟିରେ ଯାହା ସୂଚନା ରହୁଛି, ଚନ୍ଦ୍ରପଡ଼ା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣାର ଶିକାର ହୋଇଛି କାର୍ ଏବଂ କାର୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହେବା ଫଳରେ 3 ଜଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି ଏବଂ ଯାହା ସୂଚନା ରହୁଛି, 3 ଗୁରୁତରଙ୍କୁ ବୈପାରିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ପ୍ରାଣହାନି, ଏଭଳି ଘଟଣା ଘଟିଛି ବୈପାରିଗୁଡ଼ାରେ। ବୈପାରିଗୁଡ଼ା ଚନ୍ଦ୍ରପଡ଼ା ଘାଟିରେ ଏଭଳି ଦୁର୍ଘଟଣାର ଶିକାର ହୋଇଛି ଗୋଟିଏ କାର୍। ଭାରସାମ୍ୟ ହରାଇ କାର୍ଟି ଗଛରେ ପିଟି ହେବା ଫଳରେ 3 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ ବୈପାରିଗୁଡ଼ା ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଇଏ ନୟାଗଡ଼ରୁ ମାଲକାନଗିରି ଯାଉଥିଲେ, ନୟାଗଡ଼ରୁ ମାଲକାନଗିରି ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ଆଉ ପ୍ରତିନିଧି ଅମରେନ୍ଦ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ଅମରେନ୍ଦ୍ର, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଦୁର୍ଘଟଣାର ଖବର ଆସୁଛି, ଘଟଣାସ୍ଥଳରେ କ'ଣ କେମିତି ସୂଚନା ରହୁଛି, କ'ଣ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ? ଅମରେନ୍ଦ୍ର।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ବୈପାରିଗୁଡ଼ା ଚନ୍ଦ୍ରପଡ଼ା ଘାଟିରେ, ଯିଏକି ସନ୍ଦୀପ୍ତ ସିଂ ସାମନ୍ତ, ଯିଏକି ନୟାଗଡ଼ର, ସେ ନିଜ ପରିବାରକୁ ନେଇକିନା ମାଲକାନଗିରି ଯାଉଥିଲେ ଖରା ଛୁଟି ମନେଇବା ପାଇଁ ନିଜ ପରିବାର ସହିତ। ହଠାତ୍ ତାଙ୍କ ଆଖି ପଡ଼ିଯାଇଥିଲା ଭୋର 5ଟା ବେଳେ, ଫଳରେ ଗୋଟେ ଗଛରେ ପିଟି ଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କ ମା, ମାଇଁ ଶାଶୁ ଏବଂ ତାଙ୍କ ଜଣଙ୍କର ବନ୍ଧୁଙ୍କର ମୃତ୍ୟୁ ଘଟିଯାଇଥିଲା। ତାଙ୍କ ସ୍ତ୍ରୀ ଗୁରୁତର ହେଇଥିଲେ, ତାଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଛି। ଏଇ ଘଟଣାର ଯେତେବେଳେ ପ୍ରଚାରିତ ହେଲା ବୈପାରିଗୁଡ଼ାରେ, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଲେ। ତେବେ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତିନିଧି ମୋ ସହିତ ଯୋଡ଼ିଥିଲେ, ଯାହା ସୂଚନା ରହୁଛି। ଆମେ ନିଶ୍ଚିତ ଭାବରେ ଆଉ ଥରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଅମରେନ୍ଦ୍ର, ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ ଏବଂ ପୁରା ଘଟଣା କ'ଣ ରହୁଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି ନାହିଁ ଏବଂ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଯେଉଁଥିରେ 3 ଜଣଙ୍କର ପ୍ରାଣହାନି ଏବଂ 3 ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, କ'ଣ କିଛି ଜଣାପଡୁଛି କି, କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯିଏ ହଉଛନ୍ତି ଆମର ସୁଦୀପ୍ତ, ଯେ ଗାଡି ଚଲାଉଥିଲେ, ସେ ନିଜ ତାଙ୍କ ବଡ ଭାଇଙ୍କ ଘରକୁ ବାହାରିଥିଲେ ଖରା ଛୁଟି ମନେଇବା ପାଇଁ ବହୁତ ଖୁସିରେ ତାଙ୍କ ପରିବାର ସହିତ। କିନ୍ତୁ ଭୋର 5ଟା ବେଳେ ତାଙ୍କ ଯେତେବେଳେ ଆଖି ଲାଗିଯାଇଥିଲା, ଗଛ ପିଟି ହେଇଯାଇଥିଲା ଗାଡି କାରଟି। ଫଳରେ ତାଙ୍କର 3 ଜଣ ମାନେ ମା, ତାପରେ ତାଙ୍କ ମାଇଁ ଶାଶୁ ଆଉ ବନ୍ଧୁ ଜଣେ ସେଠି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏଇ ଘଟଣାଟା ସଙ୍ଗେ ସଙ୍ଗେ ଯେତେବେଳେ ପ୍ରଚାରିତ ହେଲା, ବୈପାଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଅଗ୍ନିଶମ ବି ପହଞ୍ଚିଛନ୍ତି, 3ଟି ଶବ ଜବତ କଲେ। 3 ଜଣ ଗୁରୁତର ମଧ୍ୟରୁ ସେ ନିଜେ ତାଙ୍କ ହାତ ଭାଙ୍ଗି ଯାଇଛି ସୁଦୀପ୍ତଙ୍କର, ତାଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଛି, ଆଉ ତାଙ୍କ ସ୍ତ୍ରୀ ଯିଏ ତାଙ୍କେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କୋରାପୁଟ ସ୍ଥାନାନ୍ତରିତ କରାଯାଇଛି। ସେଟା
ନିଶ୍ଚିତ ଭାବରେ ଚିତ୍ର ବୟାନ କରୁଛି କେତେ ମାତ୍ରାରେ ଦୁର୍ଘଟଣାଟି ବଡ଼ ରହିଥିଲା ଏବଂ ଗଛର ଚିତ୍ର ଆପଣ କାର ଚିତ୍ର ମଧ୍ୟ ପୁରା ଦେଖିପାରୁଥିବେ କିଭଳି ରହିଛି ଏବଂ ଏତେ ବଡ଼ ଦୁର୍ଘଟଣାରେ ଯେଉଁଥିରେ 3 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 3 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ଇଏ ପୁରା ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ବୈପାରିଗୁଡ଼ାର ଯେଉଁ ଘାଟିରେ, ଚନ୍ଦ୍ରପଡ଼ା ଘାଟିରେ ଯେଉଁ ଦୁର୍ଘଟଣା ହୋଇଥିଲା ତାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ 3 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି, ବୈପାରିଗୁଡ଼ା ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମରେନ୍ଦ୍ର ତମାମ ସୂଚନା ପାଇଁ। ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଗୋଟିଏ ପରିବାରର ପରିବାର ସଦସ୍ୟ ମାଲକାନଗିରିରୁ ନୟାଗଡ଼ ଯାହା ଯାଉଥିଲେ ଏବଂ ଚନ୍ଦ୍ରପଡ଼ା ଘାଟିରେ ଏଭଳି ଅଘଟଣ ଘଟିଛି ଏବଂ ଅଘଟଣ ଦ୍ୱାରା 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଅମରେନ୍ଦ୍ର।